ଏଥର କିଏ, ବିଜେଡି ନା ବିଜେପି? କଟକ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଟକ ଲୋକସଭା ଆସନକୁ କିଏ ହାତେଇବ ବୋଲି ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। 25 ବର୍ଷ ହେଲାଣି କଟକକୁ ଶାସନ କରିଆସୁଛି ବିଜେଡି, କିନ୍ତୁ ଏଥର ବିଜେପି ପୁରା ପ୍ରସ୍ତୁତି ସହ କଟକ ଲୋକସଭା ଆସନ ହାତେଇବା ପାଇଁ ଆଗେଇ ଆସିଛି। ବିଜେପିରୁ ଅନେକ ବଡ଼ ବଡ଼ ନେତା କଟକ ଲୋକସଭା ଆସନ ପାଇଁ ଲଢ଼ିବାର ଯୋଜନା ରହିଛି। ସେମାନଙ୍କ ମଧ୍ୟରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ପଟୁଆରୀ ମହତାବଙ୍କ ନାଁ ସାମ୍ନାକୁ ଆସିଛି। ଏବେ କିଛି ମାସ ହେବ ବାରମ୍ବାର କଟକକୁ ଗସ୍ତ କରି ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ପଟୁଆରୀ ମହତାବ ବହୁଦିନ ବିଜେଡିରେ ଥିଲେ, କିନ୍ତୁ ଏବେ ଏବେ ବିଜେପି ସହ ତାଙ୍କର ଭଲ ସମ୍ପର୍କ ସ୍ଥାପିତ ହୋଇଛି। ଅନ୍ୟପଟେ ଅରିନ୍ଦମ ରାୟ ବିଜେଡିର ଥିବା ସତ୍ତ୍ୱେ ଟିକେଟ ପାଇବା ଆଶାରେ ବିଜେପି ସହ ମଧ୍ୟ ଭଲ ସମ୍ପର୍କ ରଖିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏତେ ଜଣ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେପି କାହାକୁ ସୁଯୋଗ ଦେବ ତାହା ଦେଖିବା ବାକି ରହିଲା। ଅପରପକ୍ଷରେ ବିଜେଡି ମଧ୍ୟ ତାର ପ୍ରସ୍ତୁତି ଚଳାଇଛି। ବିଜେଡିରୁ କିଏ ନିର୍ବାଚନ ଲଢ଼ିବେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଦଳ ତାହା ହିଁ ପାଳନ କରିବ। ଏଥିସହିତ ସେ ଦାବି କରିଛନ୍ତି ଯେ ବିଜେଡି ପୂର୍ବଥର ପରି ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବ। ତେବେ ଦେଖାଯାଉ ଉଭୟ ଦଳରୁ କାହାକୁ ମିଳୁଛି ନିର୍ବାଚନ ଲଢ଼ିବାର ସୁଯୋଗ। Bureau report, Kartavya news.